ଆମେ ଆସି ପହଞ୍ଚିଥିଲୁ ମିଛୁମରା ଛକ ନିକଟରେ। ଆମେ ଆଜି ପହଞ୍ଚିବାର କାରଣ ହେଉଛି, ଆମେ ଏଇ ମିଛୁମରା ଛକ ଅନେକ ଥର ଭିଜୁଆଲ୍ ସୁଟ୍ କରିଛୁ। ଆଜି ଆମେ ଆଉ ଥରେ ଆସିଲୁ, ଏଇପାଇଁ ଆସି ପହଞ୍ଚିଲୁ। ଏ ରାସ୍ତାର ପରିସ୍ଥିତି ଏଭଳିଆ ଅବସ୍ଥାରେ ଅଛି। ମୋ କ୍ୟାମେରାମ୍ୟାନ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ ଏ ରାସ୍ତା କେଉଁ ଭଳିଆ ରହିଛି। ଯେଉଁ ରାସ୍ତାରେ ଲୋକ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ହେଉଛି। ଏ ରାସ୍ତା ସାଧାରଣ ଲୋକ ଚାଲିକି ଯିବା ପାଇଁ ବି ରାସ୍ତାର ଠିକ୍ ଭାବରେ ରାସ୍ତାଟି ନାହିଁ, ପାଣି ଜମା ହେଇକି ରହୁଛି। ଏ ବାବଦରେ ଆମେ ଅନେକ ଥର ପ୍ରସାରଣ କରିଲା ପରେ ଆସି ମାପଚୁପ କରାଯାଇଥିଲା ବୋଲି ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଆମକୁ ଶୁଣିବାକୁ ମିଳୁଛି ସିଧାସଳଖ ଯେ ଏହି ରାସ୍ତାର ମରାମତି କରାଯାଇଛି ବୋଲି ଆସି ପହଞ୍ଚିଛି, ଯେ କଲେକ୍ଟର ପାଖରେ ଦେଖାଉଛି ଏ ରାସ୍ତା ମରାମତି କରାଯାଇଛି ବୋଲି। ଇଏ ଗୋଟେ ବଡ଼ ଚିତ୍ର ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ କହିବା କଥା ହେଉଛି, ଯଦି ରାସ୍ତା ମରାମତି କରାଯାଇଥିଲା ତାହେଲେ ଏ ରାସ୍ତା ଏବେ ପର୍ଯ୍ୟନ୍ତ ଏମିତି ରହିଲା କିଭଳି? ଆଉ ଏଠିକାର ଯେଉଁମାନେ ରାସ୍ତା କାମ ହୋଇଛି ବୋଲି କହିଛନ୍ତି, ସେଇମାନଙ୍କୁ ଆମେ ପଚାରିବା କଥା ରହୁଛି, ଏ ରାସ୍ତା କାମ ନ ହୋଇ ଲୋକ ଏଇଭଳିଆ ଅବସ୍ଥାରେ ଯାଉଛନ୍ତି। ଏବେ ବି ସେ ରାସ୍ତା ବେହାଲ ଅବସ୍ଥାରେ ରହିଛି। ଆପଣଙ୍କୁ ଆମେ ଇଏ ବାସ୍ତବିକ ଚିତ୍ର ଦେଖାଉଛୁ। ଆମ ପାଖରେ କିଛି ଏଠିକାର ସ୍ଥାନୀୟ ଲୋକ ଅଛନ୍ତି ଏବଂ ଏଠିକାର ସ୍ଥାନୀୟ ଦୋକାନୀ ଭାଇମାନେ ବି ଅଛନ୍ତି। ତା ସାଙ୍ଗରେ ଆମେ କହିବା କଥା ହେଉଛି, ଅନେକ ଥର ପ୍ରସାରଣ କରିବା ପରେ ସରକାର ଏହାକୁ କାହିଁକି ନିଜେ ତଦନ୍ତ କରୁନାହାନ୍ତି ନା ଏହାକୁ କାହିଁକି ଦେଖୁନାହାନ୍ତି? ଲୋକଙ୍କର ମନରେ ବହୁତ କିଛି ଆନ୍ସର୍ ଆସୁଛି। ଆମେ ସିଧାସଳଖ ଆଜି ପଚାରିବା, ଏଠି ସ୍ଥାନୀୟ ଲୋକ ଏବଂ ସମାଜସେବୀ ବି ଅଛନ୍ତି ତୀରଚନ୍ଦ୍ର ପଣ୍ଡା, ତାଙ୍କଠୁ ବି ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣଙ୍କୁ ଆମେ ଏମ୍ ନ୍ୟୁଜ୍ ସ୍ୱାଗତ କରୁଛି। ଯେ ଏଇ ଯେଉଁ ମିଛୁମରା ଛକ ରାସ୍ତାଟି ଅନେକ ଦିନ ହେଲାଣି ଖରାପରେ ରହିଛି, ଆକୁ ନେଇ ଆମେ ଅନେକ ଥର ପ୍ରସାରଣ କରିଥିଲୁ, କିନ୍ତୁ ଏବେ କଲେକ୍ଟର ପାଖରେ ଦେଖାଯାଉଛି ଯେ କାମ ହେଇଯାଇଛି। ଏ କେଉଁ ଭଳିଆ କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ନମସ୍କାର। ଆଜି ଏମନିୟୁଜ୍ଓଡିଶାଟିଭି କି ଆମେ ସ୍ୱାଗତ କରୁଛୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କାହିଁକି ଲୋକଙ୍କ ସମସ୍ୟାକୁ ବାରମ୍ବାର ସରକାର ପାଖରେ ପ୍ରସାରଣ କରୁଛନ୍ତି। ତ ଏଠି ଏବେ ଯେଉଁ ବିଜେପି ସରକାରକୁ ବିଜେଡ଼ି ସରକାର ସମର୍ଥନ କରୁନାହିଁ ଅଫିସର ଲେବୁଲରେ। ଆମେ ବି ପୂର୍ବରୁ ସରକାରଙ୍କୁ କହିଛୁ, ଏ ଅଫିସର ବଦଳି ନ ହେବା ପର୍ଯ୍ୟନ୍ତ ବିଜେପି ବାଲା ଯେଉଁ ଲୋକଙ୍କ ପାଇଁ ଆସୁଛନ୍ତି କିଛି ସୁବିଧା ହେବେନି। ଏ ଜାଣି ଶୁଣି ବିଜେପିର ଯେଉଁ ସରକାରକୁ ବଦନାମ କରୁଛନ୍ତି, ତା'ର ଯଥାଯଥ ପ୍ରମାଣ ମଧ୍ୟ ଅଛି, ଆମେ ଆପଣଙ୍କୁ ଜଣେଇଛୁ। କ'ଣ ମୁଁ ଏ ମିଛୁମରା ଚକର ଯେଉଁ ଏ ପାଇଁ ମୁଁ ଗୋଟେ ନିଜେ ଚିଠି ଲେଖିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଥିଲି, ଜିଲ୍ଲାପାଳଙ୍କୁ ଦେଇଥିଲି ଏବଂ ଆମର ପୂର୍ତ୍ତ ବିଭାଗର ଦେଇଥିଲି। କିନ୍ତୁ ମୁଁ ଜନସେବା କେନ୍ଦ୍ରରେ ଯେଉଁ ଦେଇଥିଲି, ସେଇଠି କାଲି ଭେରିଫିକେସନ୍ କଲାବେଳକୁ କେଉଁ ଯେ କାମ ଯାଇଛି, ଅନ୍ୟଟି ପେଣ୍ଡିଂ ଥିଲାବେଳେ ଆମର କଲେକ୍ଟରଙ୍କ ପାଖରେ ସ୍ୱଳ୍ପ ଲେଖା ହେଇଯାଇଛି ଅଭିଯୋଗରେ। ଏ ତ ଆପଣ ନିଜେ, ଆମେ ସେଥିପାଇଁ ଆପଣଙ୍କୁ ଦେଇଛୁ, ଆପଣ ତ ନିଜେ ଆସିଛନ୍ତି, ଦେଖୁଛନ୍ତି କେଉଁଠି କାମ ହେଇଗଲା ଯେ କଲେକ୍ଟର ତାକୁ ସ୍ୱଳ୍ପ କାମ ହେଇଯାଇଛି ବୋଲି ଦର୍ଶେଇଲେ। ଆମେ ସେଇ ମୋହନ ଚରଣ ମାଝୀକି ଆମେ କହୁଛୁ, ଏମନିୟୁଜ୍ଓଡିଶାଟିଭି କି ମୋହନ ଚରଣ ମାଝୀ ଦେଖନ୍ତୁ, ଇଏ ହେଉଛି ଆମର ପ୍ରତାପଭଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଜୟଦେବ ସେତୁ ନିକଟରେ। ଆପଣ ତ ନିଜେ ଖାଲ ଦେଖୁଛନ୍ତି ଯେ ସ୍ୱଳ୍ପ କେମିତି ଜିଲ୍ଲାପାଳ କଲେ। ଯେତେବେଳେ ଜିଲ୍ଲାପାଳ ଗୋଟେ ଜିଲ୍ଲାର ଅଥରିଟି, ଯେ ଯାହାକୁ କହନ୍ତି କଲେକ୍ଟର, ଯାହାକୁ ପ୍ରଶ୍ନ ପଚାରିଲେ ତୁ କ'ଣ ମୋତେ କଲେକ୍ଟର ହେଇଗଲାଣୁ ପଚାରୁଛୁ, ସେଇ କଲେକ୍ଟର କେମିତି ସ୍ୱଳ୍ପ ଲେଖିଲେ ଅଭିଯୋଗରେ? ଯେଉଁ ଜନଶୁଣାଣି ପୋର୍ଟାଲରେ ଆମେ ଯେତେବେଳେ ଅଭିଯୋଗ କଲୁ, କାଲି ଦେଖିଲୁ କେମିତି ସ୍ୱଳ୍ପ ଲେଖା ହେଲା, ଆପଣଙ୍କୁ ପ୍ରେରଣ କରୁଛୁ। ଏଇଟା ରାଜ୍ୟ ସରକାର ଦେଖନ୍ତୁ, କେନ୍ଦ୍ର ସରକାର ଦେଖନ୍ତୁ, ଏଠି ବିକାଶ ହେଉଛି ନା ଓଡ଼ିଶାର ବିନାଶକୁ ଏ ଅଫିସର କଲେକ୍ଟର ଅଛନ୍ତି? ଆପଣ ନିଜେ ଆସନ୍ତି, ଦେଖନ୍ତୁ କେଉଁଠି ସଲ୍ଭ ହେଲା। ତେଣୁ ଆମେ ଡାକିଛୁ ଆପଣଙ୍କୁ, ଆପଣ ଏ ଏରିଆର ବିକାଶ ମୂଳରେ ରହିଛନ୍ତି। ଏଇଟା ସେଇ କଲେକ୍ଟର ନିଜେ ଦେଖନ୍ତୁ, ସେଇ କପିକି କେମିତି ଲେଖା ହେଲା, ଆପଣ ତ ନିଜେ ଦେଖନ୍ତୁ। ସଲ୍ଭ ହେବ ତହସିଲଦାର ଏଇଠି ଜାଗା ବାଡ଼ି ରୋଡ଼ ସାଇଡ଼ରେ ଘର ବାଡ଼ି କରିଦେଉଛନ୍ତି, ପାଣି ନିଷ୍କାସନ ବାଟ ମଧ୍ୟ ଦେଖୁନାହାନ୍ତି। ପଇସାରେ ବାଲିଅନ୍ତା ତହସିଲଦାର ପୁରା 100 100 ଘୋଟାଲାରେ। ଇନକମ୍ ଲକ୍ଷେ ଟଙ୍କା, ଖାଇବାକୁ ନଥାଉ ଇନକମ୍ ଲକ୍ଷେ ଟଙ୍କା। ଇଏ ସବୁକୁ ଯଦି ମୋହନ ଚରଣ ମାଝୀ ବାଲିପାଟଣା ବାଲିଅନ୍ତାର ପ୍ରତ୍ୟେକ ଅଫିସର ସବୁ ଲେବୁଲ ବଦଳି ନ କରନ୍ତି, ଏଠି ଯେଉଁ ଗୁଣ୍ଡାରାଜ ଭଲମନ୍ଦ ଚାଲୁଛି ଏଠି ହିଁ ଚାଲିବ। କିନ୍ତୁ ଏମାନଙ୍କୁ ଯଥା ଶୀଘ୍ର ଏଠୁ ବଦଳି ହେବା ଦରକାର, ନହେଲେ କାମ ହେଇନି ସଲ୍ଭ ହେଇଗଲା କେମିତି ହେଲା? ସେଇ କଲେକ୍ଟର ନିଜେ, ଖୋର୍ଦ୍ଧା କଲେକ୍ଟର ଆସି ଦେଖନ୍ତୁ କିଭଳି ଆପଣଙ୍କ କାଗଜରେ ସଲ୍ଭ ଲେଖା ହେଲା। ଆମେ ସଲ୍ଭର ଉଦାହରଣ ଜାଣୁଛୁ, ଯେଉଁ କାମଟା ସରିଗଲା।
ତାକୁ ସଲ୍ଭ କରନ୍ତି। କିନ୍ତୁ ଆମେ ଯଦି ତାଙ୍କର ଅଲଗା କ'ଣ ଉଦ୍ଦେଶ୍ୟ ସଲ୍ଭ ଥିବ ଆମେ ଜାଣିନୁ, କି ଘୋଟାଲା କରୁଥିବ ଆମେ ଜାଣୁଛୁ। କାମ ସରିଲେ ସଲ୍ଭ, ଦେଖୁଛୁ କାମ ହେଇନି। ତେଣୁ ଆପଣ ଟିଭି ଯେତେବେଳେ ପ୍ରସାରଣ କରିଥିଲା, ଆମେ ଆପଣଙ୍କୁ ଆଣିକି ଦେଖାଉଛୁ ସେଇ ଜାଗାର ଶୂନ୍ୟ କେମିତି ସଲ୍ଭ ହେଲା।
ଏ ଜାଗା ଉପରେ ରାସ୍ତା କାମ ହେଇଛି?
କିଛି କାମ ହେଇନି। କ'ଣ କାମ ହେଇଛି ଏଠି? କ'ଣ ଅନ୍ଧ ଯାଉଛନ୍ତି? କିଏ ଦେଖୁନାହାନ୍ତି?
କାହିଁକି ରାସ୍ତା କାମ ହେଉନି? ଆପଣମାନେ କାହିଁ ଅଭିଯୋଗ ରଖିଥିଲେ, କ'ଣ ପାଇଁ କାମ ହେଉନି? ଏବେ ତ କଲେକ୍ଟର ପାଖରେ ଦେଖାଉଛି ଯେ ସଲ୍ଭ ହେଇଯାଇଛି ବୋଲି।
ଆଉ ସେ ଟାଉଟର ବସିକି ଖାଇଯାଉଛନ୍ତି ମିଛରେ ବିଲ୍ କରିକି, ଆଉ କ'ଣ।
ପାଣି ଠିଆ ରହୁଛି, ଆପଣ କ'ଣ କହିବେ?
ପ୍ରଶାସନ ଚାହିଁଲେ ସବୁକିଛି ହେଇପାରିବ। ପ୍ରଶାସନ ଆଖି ଦୃଷ୍ଟି ପଡ଼ୁନି। ଏଇଠି ଯେଉଁ ସବୁ ଟାଉଟରିଆ ମାନେ ଅଛନ୍ତି, ତାକୁ ନେଇ ଆଣି ଥଉନାହାନ୍ତି ସବୁ ଇଏ।
ଯେ ଆଜି ଆପଣଙ୍କୁ ଆମେ ଦେଖାଉଛୁ ଯେ ଏଇ ଯେଉଁ ରାସ୍ତାର ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ କହିବି ସିଧାସଳଖ ଚିତ୍ର ଦେଖେଇବେ କେଉଁଭଳିଆ ଅବସ୍ଥା ଏ ରାସ୍ତା। ବିକାଶ ଏଇ ହେଉଛି, ଓଡ଼ିଶାରେ ବିକାଶ ଏଇ ହେଉଛି, ସରକାରଙ୍କର ବିକାଶ। ଆଜି ଯେଉଁ ଡେଙ୍ଗୁରା ବାଡ଼ଉଛନ୍ତି ଯେ ଗାଁ ଗଳିରେ ବିକାଶ, ରାସ୍ତାର ସବୁ ସୁବିଧା କରାଯାଉଛି ବୋଲି, କିନ୍ତୁ ତାହା ଏଠି ଦେଖିବାକୁ ମିଳିନଥିଲା। ତାହା ବାସ୍ତବରେ ଆମେ ଯାହା ଦେଖିଥିଲୁ, ଏଠି ସେ ରାସ୍ତାର ବେହାଲ ଅବସ୍ଥାରେ ରହିଛି। ଏଠିକାର ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଦେଖେଇଛନ୍ତି ଯେ କାଗଜ କଲମରେ ଯେ କାମ କରାଯାଇଛି ବୋଲି, କିନ୍ତୁ ଏଠି କାମ ନ କରିକି କାମ କରାଯାଇଛି ବୋଲି କହୁଛନ୍ତି। ତ ଏଠି ଆମର ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆମେ ଅନେକ ଥର ପ୍ରସାରଣ କରିସାରିଲୁଣୁ, କାହିଁକି ସରକାର ଏହାକୁ ନଜର ଦେଉନାହାନ୍ତି? ଆଉ ଯଦି ବି ସରକାର ନଜର ଦେଇଛନ୍ତି ଅନେକ ଥର ପ୍ରସାରଣ ପରେ, କିନ୍ତୁ ଏବେ ସିଧାସଳଖ କହୁଛନ୍ତି ଯେ ଜାଗାର ସଲ୍ଭ କରାଯାଇଛି, କଲେକ୍ଟର ପାଖକୁ ଆସିଲା ବୋଲି ଏ ଚିଠି ବୋଲି ଆମେ ଆପଣଙ୍କୁ ଦେଖାଉଛୁ। ଯେ ଏଇ କଥା ଆମେ ଉଠାଉଛୁ ଯେ କଲେକ୍ଟର କେମିତି ଏ ଜାଗାର ଇନକ୍ୱାରି ନ କରି, କିଛି ନ ଜାଣି, କିଛି ନ ବୁଝିକି କିଭଳି କରାଗଲା କାମ ବୋଲି ଆଜି ଲୋକଙ୍କୁ ସାନ୍ତ୍ୱନା ଦିଆଯାଉଛି। ଏହିଭଳି ଗୋଟେ ଚିତ୍ର ଆପଣଙ୍କ ପାଖରେ ରଖାଯାଇଛି। ଏହିଭଳି ଅନେକ ସମସ୍ୟା ଆଉ ଅନେକ ଦୁଃଖ ଯନ୍ତ୍ରଣାରେ ଏଇଠିକାର ବାଲିଅନ୍ତା ବ୍ଲକରେ ଲୋକ ରହୁଛନ୍ତି। ଆଉ ଏଠିକାର ଯେଉଁମାନେ ନେତାମାନେ ଅଛନ୍ତି, ସିଏ ସବୁବେଳ ପାଇଁ କଥାକୁ କାଗଜ କଲମରେ ରଖିଲା ଭଳିଆ ରଖିଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସମସ୍ୟା ଦୂର ହେଉନାହିଁ ନା ଲୋକଙ୍କ ପାଖରେ ସମସ୍ୟାର କଥା ପହଞ୍ଚି ପାରୁନାହିଁ। ଗରିବ ଦୁଃଖୀମାନେ ହଇରାଣ ହେଉଛନ୍ତି, ଯାନବାହନ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଆଜି ଆପଣମାନଙ୍କ ପାଖରେ ଆମେ ଏମ୍ ନ୍ୟୁଜ୍ ସିଧାସଳଖ ପ୍ରସାରଣ କରିଥିଲୁ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।